ସାପ ବା ସର୍ପର ଜନ୍ମ ପୃଥିବୀ ପୃଷ୍ଠରେ କେମିତି ହେଲା? ଆପଣମାନେ ତ ବହୁତ ପ୍ରକାରର ସାପ ଦେଖିଥିବେ। ପ୍ରଥମ ସାପଟି କେଉଁଠୁ ଆସିଲା? ହଁ ସାଙ୍ଗମାନେ, ଆଜି ମୁଁ କାହାଣୀଟି କହିବି ସାପ ର ଜନ୍ମ କେମିତି ହେଲା। ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଭିଡିଓକୁ। ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି ଆଉ ଲାଇକ୍ ଆଉ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ। ସାପର ଜନ୍ମ ବିଷୟରେ ଆମେ ଆଜି ଜାଣିବା। ଋଷି କଶ୍ୟପଙ୍କର ଦୁଇଟି ପତ୍ନୀ ଥିଲେ। ଜଣଙ୍କ ନାମ କଦ୍ରୁ ଆଉ ଜଣଙ୍କ ନାମ ବୃନ୍ଦା। ଦୁଇ ଜଣ ଋଷିଙ୍କୁ ପୂଜା ପାଠ ତପସ୍ୟାରେ ସାହାଯ୍ୟ କରୁଥିଲେ। ଦିନେ ଋଷି କଶ୍ୟପ କହିଲେ, ତୁମେ ଦୁଇ ଜଣ ମୋର ବହୁତ ସେବା କରୁଛ, ପୂଜା ପାଠରେ ସାହାଯ୍ୟ କରୁଛ, ମୋତେ କଣ ମାଗ, କଣ ଦରକାର ଅଛି ତମେ ମାଗ। କଦ୍ରୁ ବରଦାନରେ 100ଟି ଅଣ୍ଡା ମାଗିଲେ। ସେଥିରୁ ଶକ୍ତିଶାଳୀ ଓ ଚତୁର ବିଦ୍ୟାବାନ, ଯେମିତି ସମସ୍ତେ ଡରିବେ ପୃଥିବୀରେ, 100ଟି ପୁତ୍ର ଜାତ ହେବେ। କଶ୍ୟପ ତଥାସ୍ତୁ କହିଦେଲେ। କଦ୍ରୁଙ୍କୁ 100ଟି ଅଣ୍ଡା ମିଳିଲା। ତାଙ୍କୁ ଗରମରେ ରଖିବା ପାଇଁ ଅଲଗା ଅଲଗା ପୁଟୁଳି କରି ରଖିଦେଲେ, ଯେମିତି ଠିକ ସମୟରେ ଗରମ ହୋଇ ଅଣ୍ଡା ଗୁଡ଼ିକ ଫାଟିଯିବ। ଏବେ ବାରି ବୃନ୍ଦାଙ୍କର ଥିଲା। ବୃନ୍ଦା କହିଲେ, ମୋତେ ପଛକେ କମ ପୁତ୍ର ଦିଅନ୍ତୁ, କିନ୍ତୁ କଦ୍ରୁଙ୍କ ପୁତ୍ର ଠାରୁ ବହୁତ ବଳବାନ ହୋଇଥିବେ। ଋଷି କଶ୍ୟପ କହିଲେ, ତଥାସ୍ତୁ। ତାଙ୍କୁ ଦୁଇଟି ବଡ ବଡ ଅଣ୍ଡା ମିଳିଲା। ସେ ଅଣ୍ଡାକୁ ଗରମ ହେବାକୁ ରଖିଦେଲେ। କିଛି ଦିନ ପରେ କଦ୍ରୁଙ୍କର ଯେଉଁ 100ଟି ଅଣ୍ଡା ଥିଲା, ଗୋଟେ ପରେ ଗୋଟେ ଫାଟିବାକୁ ଲାଗିଲା। କାରଣ 100ଟି ଅଣ୍ଡା ଛୋଟ ଛୋଟ ଅଣ୍ଡା ଥିଲା। ସେ ପ୍ରଥମେ ଫାଟିବାକୁ ଲାଗିଲା। ଗୋଟେ ପରେ ଗୋଟେ ଫାଟିବାକୁ ଲାଗିଲା। ସେଥିରୁ ଅଲଗା ଅଲଗା ନାଗ ଛୁଆ ବାହାରିବାକୁ ଲାଗିଲେ। ସେଥିରୁ ଗୋଟେ ନାଗ ହେଉଛନ୍ତି ବାସୁକୀ, ଯିଏକି ଶିବଙ୍କ ଗଳାରେ ଅଛନ୍ତି। ଶେଷ ନାଗ ଆଉ ଯେତେ ବି ପ୍ରତାପୀ ନାଗ ମାନଙ୍କ ନାମ ଆମ ପୁରାଣରେ ଅଛି, ସବୁ କଦ୍ରୁଙ୍କ ସନ୍ତାନ। ଯେତେବେଳେ ଗୋଟେ ପରେ ଗୋଟେ ଅଣ୍ଟା ଫାଟି ସେଥିରୁ ନାଗ ବାହାରୁଥିଲେ, ସେତେବେଳେ କଦ୍ରୁଙ୍କ ଭଉଣୀ ବୃନ୍ଦା ବ୍ୟସ୍ତ ହୋଇ ପଡ଼ିଲେ ଏବଂ ଭାବିଲେ, କଦ୍ରୁଙ୍କର 100ଟି ଅଣ୍ଡାରୁ ନାଗ ବାହାରୁଛନ୍ତି, ମୋତେ ଯେଉଁ ଅଣ୍ଡା ମିଳିଥିଲା ସେଥିରୁ କିଛି ବାହାରୁ ନାହାନ୍ତି। ତାପରେ ସେ ଦୁଇଟି ଅଣ୍ଡାରୁ ଗୋଟେ ଅଣ୍ଡାକୁ ଫଟେଇ ଦେଲେ। ଦୁଇଟି ବଡ ଅଣ୍ଡା ଫାଟିବାର ସମୟ ହୋଇନଥିଲା। ଶରୀରର ଉପର ଅଂଶ ତ ତିଆରି ହୋଇଥିଲା, ତଳ ଭାଗ ତିଆରି ହେବା ପାଇଁ ସମୟ ଦରକାର ଥିଲା। ସମୟ ପୂର୍ବରୁ ବୃନ୍ଦା ଅଣ୍ଡାକୁ ଫଟାଇ ଦେବାରୁ ତାଙ୍କ ସନ୍ତାନ ବିକଳାଙ୍ଗ ଜନ୍ମ ହେଲେ। ସିଏ ଯେତେବେଳେ ଅଣ୍ଡାରୁ ବାହାରିଲେ, ବହୁତ ରାଗିଗଲେ ଆଉ କହିଲେ, ଆପଣଙ୍କ ପାଇଁ ସମୟ ପୂର୍ବରୁ ମୋତେ ବାହାରକୁ ବାହାର କରି ମୋତେ ବିକଳାଙ୍ଗ କରିଦେଲେ, ମୁଁ ଆପଣଙ୍କ ପାଖରେ ରହିବିନି କହି ତାଙ୍କୁ ଛାଡି ଚାଲିଗଲେ। ତାପରେ ବୃନ୍ଦା ବହୁତ ଧୈର୍ଯ୍ୟର ସହିତ ଆଉ ଗୋଟେ ଅଣ୍ଡା ଫାଟିବାକୁ ଅପେକ୍ଷା କଲେ। ଦ୍ୱିତୀୟ ଅଣ୍ଡାଟିର ସମୟ ହେବାରୁ ସେ ଆପେ ଆପେ ଫାଟିଗଲା। ଭିତରୁ ଗରୁଡ଼ ବାହାରିଲେ। ଇଏ ସେଇ ଗରୁଡ଼ ଯିଏ ବିଷ୍ଣୁଙ୍କର ବାହନ। ଆଉ ଯିଏ ବିକଳାଙ୍ଗ ହୋଇ ଗରୁଡ଼ଙ୍କର ଭାଇ ଜନ୍ମ ହୋଇଥିଲେ, ତାଙ୍କ ନାମ ଅରୁଣ। ସୂର୍ଯ୍ୟଦେବଙ୍କର ସାତଟି ଘୋଡ଼ାଙ୍କର ସାରଥୀ ହିଁ ଗରୁଡ଼ଙ୍କ ଭାଇ ଅରୁଣ। କଦ୍ରୁଙ୍କର ସବୁ ସନ୍ତାନ ନାଗ ଓ ବୃନ୍ଦାଙ୍କର ସନ୍ତାନ ଗରୁଡ଼ ଓ ଅରୁଣ। ଦୁଇ ଜଣଙ୍କର ସନ୍ତାନ ମାନଙ୍କ ଭିତରେ ବହୁତ ଶତ୍ରୁତା। ଗରୁଡ଼ ବିଷ୍ଣୁଙ୍କର ବାହନ ଥିଲେ। ଗରୁଡ଼ ସାପଙ୍କ ପାଖରେ ଜମା ରହି ପାରୁନଥିଲେ। ସାପମାନେ ବି ଗରୁଡ଼କୁ ବହୁତ ଡରୁଥିଲେ ସାଙ୍ଗମାନେ। ସେଥିପାଇଁ ଦି ଜଣଙ୍କ ଭିତରେ, ଭାଇ ଭାଇ ମାନଙ୍କ ଭିତରେ ଶତ୍ରୁତା। ଦି ଜଣଙ୍କ ଭିତରୁ ଗରୁଡ଼ ଆଉ ଅରୁଣ ହଉଛନ୍ତି ବହୁତ ଶକ୍ତିଶାଳୀ, ଯୋଉମାନେ କି ସାପଙ୍କର ପରମ ଶତ୍ରୁ। ଆଜିର ଭିଡିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ।